ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଅଛି ଚିକୁ କେମିତି ମଟନ୍ ତରକାରୀ ବନାଉଛି ଗୋଟେ ନୂଆ ଷ୍ଟାଇଲ୍ରେ, ଏମିତି କରେ ସେମିତି କର ସବୁ କହିକି। ଆଉ ଆଜିର ବ୍ଲଗ୍ରେ ବହୁତ ସାରା ମସ୍ତି ମଜାକ ଅଛି। ଆଉ ସନ୍ଧ୍ୟାବେଳେ ଖିଆପିଆ ସରିଲା ପରେ ଆମେମାନେ କଳା ମନ୍ଦିର ବି ଯାଇଥିଲୁ, କାରଣ ଲିଟିଲ୍ ମାହୁର ବର୍ଥଡ଼େ ଆସୁଛି, ସୋ ମାର୍କେଟିଂ କରିବା ପାଇଁ ଗଲୁ। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖିବେ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ ଚିକୁ ଆଜି ମଟନ୍ ବସେଇବ। କେତେ ଦିନ ହେଲା ମଟନ୍ ଖିଆଇନି, ତ ମଟନ୍ ନେଇକି ଆସିଲା। ଏବେ କ'ଣ କ'ଣ ପକେଇ ମ୍ୟାରିନେଟ୍ କରିଛୁ?
ଖାଲି ଦହି।
ହଁ, ଦେଖ ଦେଖ, ଚିକୁର ମୁହଁ ଦେଖ ସାଙ୍ଗମାନେ, ଆଉ ଟିକେ କେମିତି ହସୁଛି ତାକୁ ଦେଖିକି। ଖାଲି ଦହି, ଖାଲି ଦହି, ଆଉ କ'ଣ? ଦେଖ ଟିକେ, ଖାଲି ଦହି ଆଉ କ'ଣ? ଆଉ କିଛି ନାହିଁ।
ଆରେ ଆରେ।
ଏ ଓ ମା, ଖୋଲି ପାରୁଛି କି?
ଆଜି ବେଶୀ ସମୟ ଓଦା ହେଲା ଯେ କି କୁଣ୍ଡେଇ ହେଲା ଦେହ, ବୋଲେ କେତେ ମଇଳା ଥିବ।
ମଟନ୍ ଷ୍ଟାର୍ଟ କଲା ଚିକୁ। କ'ଣ କାଇଁ ମୁହଁଟା ଟିକେ ସାଇଜ୍ କରେ। ମୁକେଶ କେମିତି କହୁଛି, ମୁହଁଟା ସାଇଜ୍ କରେ ମୋ।
ମାଉଁସ।
ମାଉଁସ।
ନାଇଁ, ଜାଣିନୁ।
ବ୍ରହ୍ମପୁରିଆ ଭାଷାରେ ଟିକେ କୁହ ଭାଇନା।
ଚରିବି।
ଚରିବି। ଚିକୁ, ତୁ ହଜିଯିବୁ ରେ ମେଳାରେ। ତୋ ନାଁର ଟାଟୁ କରିଦେଇଛୁ ହାତରେ। ଦେଖା ଟିକେ ତୋ ଟାଟୁଟା ଚିକୁ।
ଲିଭେଇ ଦି ଟାଟୁଟା।
କାହିଁକି?
ଟିକି ଲାଗିଛି।
ହଁ, ଟିକେ ହଜିଯିବ କି ମେଳାରେ?
ଫୁଲବାଣୀରେ ଆମର ହେଇଥିଲା।
ମଟନ୍ ପକେଇଲା, ତାପରେ ପକେଇବ ଏବେ ତେଲ। ଚର୍ବି ଅଛି, କମ୍ ତେଲ ପକା। ଦଳିକି ବସା ହବ ମାଂସ। ଏଇଠି ପିଆଜ କାଟିକି ରଖାହେଇଯାଇଛି, ସେଇଠି ଅଦା ରସୁଣ ପେଷ୍ଟ ଅଛି। ଆଉ ଏଇଠି ଆଳୁ ପାଣିରେ ବତୁରାଇବାକୁ ପଡ଼ିବ, ନହେଲେ ଏତେ ମଇଳା। ଆଉ ଆଳୁର କ୍ୱାଣ୍ଟିଟିଟା ଟିକେ ଅଧିକ ରହିବ, ସମସ୍ତଙ୍କୁ ଖାଲି ଆଳୁ ଦରକାର। ପିଆଜ।
ଆହୁରି ପିଆଜ କାଟିଲୁନି।
ନା, ହେଇଯିବ।
ବେଶୀ ମିଠା ମିଠା ଲାଗିବ।
ଆମିଷ ବାଲା ସେଇଟା, ଆମିଷ ବାଲା। ବେଶୀ ପିଆଜ ହେଇଯିବ ରେ। ବଟା କମ୍ ପକେଇବ, ଅଦା ରସୁଣ ପେଷ୍ଟ ଟିକେ। ର ର ର ର, ମୁଁ ଚାମଚ।
କାଟି ଧୋଇ।
ନାଇଁ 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 ନାଇଁ, ସେଇଟା ଆମିଷ କରାହେଇନି।
ଏତିକି ଟିକେ କ'ଣ?
କଣ ଚାମଚଟି ପୁରା ହେଇଛି। ଆଉ ଦଳା ମାଂସରେ ବଟା କମ୍ ପଡ଼ିବ, କଷିଲେ ଟିକେ ଅଧିକ ବଟା।
ପାଣି ପକେଇ ଆଣୁ।
ହଁ, ସେଇଟା ଧୋଇ ପକେଇଦେ ସେତିକି। ଦଳିଲା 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 ଏଣ୍ଡ ଦଳିଲା, ଦଳି ଦଳି ତାର ଅବସ୍ଥା ଖରାପ କଲା।
କାଟ କାଟ କାଟ।
କ'ଣ?
କ'ଣ ରେ?
ଚିକେନ ମସଲା।
କାଟ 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 କାଟ।
ତିଖା ଲାଲ ଦିଟା ଆଉ କାଶ୍ମୀରୀ।
କାଶ୍ମୀରୀ, ଏଇଟା କାଶ୍ମୀରୀ। ଏବେ ପଡ଼ିଲା ତିଖା ଲାଲ। ହଁ, ହେଇଯିବ ରେ। ଆଉ ସନ୍ତୋଷ ମସଲା ପଡ଼ିବ ଯେ। ସନ୍ତୋଷ ମସଲା ହେଇଠି, ଏଇଟା ସାଇଡ଼୍ରେ ଅଛି ଏଇଟା। ଏତିକି ଆଉ ପକା ଫୁଲ୍ ଚାମଚ ସନ୍ତୋଷ ମସଲା।
କାଶ୍ମୀରୀ ଲାଲ।
କାଶ୍ମୀରୀ ଲାଲ।
କମ୍ ଲାଲ ଅଛି ପୁରା।
ହୁଁ, କମ୍ ଲାଲ ଅଛି। କାଶ୍ମୀରୀ ଲାଲ ଠକ। ଘାଣ୍ଟ ଘୁଣ୍ଟ କରିବ, ତାପରେ ପଡ଼ିବ।
ଲୁଣ କାଇଁ?
ସେଇଟା ପିଙ୍କ ସଲ୍ଟ ପକାଉଛି ପୁରା ଏବେ।
ତ ନା ନା, ମୁଁ ଖାଇନି ଏଟା।
ଆଉ ସବୁଦିନ କ'ଣ ରୋଷେଇ?
ଧଳା ଧଳା ନା।
ସବୁବେଳେ ଏଇଟା ରୋଷେଇ ହଉଛି।
ଏଟା ପିଙ୍କ ମାନେ ପିଙ୍କ ନୁହଁ।
ସେନ୍ଧା ନମକ ଏଇଟା, ସୈନ୍ଧବ ଲୁଣ।
ସେ ପାଡ଼ରା ନମକ ନୁହଁ।
ବ୍ଲାକ୍ ସଲ୍ଟ ନାହିଁ, ପିଙ୍କ ସଲ୍ଟ।
ମସଲା ଦିଅ।
ଆଉ ମିଟ୍ ମସଲା।
ତାର ପକେଇ ସେଟା ହେଲା ବେଳକୁ।
ସେଇଟା ଅଧା ପକେଇଥିଲେ, ଏଇଟା ଲାଷ୍ଟରେ ପକେଇଥିଲେ ଭଲ ଥାନ୍ତା। ଆଉ ମସଲାଟା ଅଲଗା। ଚିକେନ୍ ମସଲା ବି ପକାଉଛି, ଆହୁରି ମଟନ୍ ମସଲା ବି ପକାଉଛି। ଟିକେ ଏକ୍ସଟ୍ରା ଆଜି ଟେଷ୍ଟ ହବ ପୁରା, ଏକ୍ସଟ୍ରା ଅର୍ଡ଼ିନାରୀ ଟେଷ୍ଟ। ହଁ, ହାତ ଚାଟି ଚାଟି ସବୁ ଖାଇ ବି ଆସିଗଲା।
ଶ୍ରୀ।
ବାପା ମଟନ୍ କରୁଛନ୍ତି ଦେଖିବା ପାଇଁ।
ସିଲି ଆଇଲା ଗେଲୁ।
ଗେଲି ଧରିଛି ଗେଲୁ। ବସିକି ଦଳୁଛି, କହୁଛି ଅଧଘଣ୍ଟା ଦଳିବି, ଚକଟିକି ତାର ଇଏ କରି ତାପରେ ଯାଇକି ତରକାରୀ ବସିବ। ଅନଉଛୁ ରେ, କେମିତି ଅନଉଛି, ଅନଉଛି। କି ଡ୍ରାମା କରୁଛୁ ରେ ଚିକୁ? ଗଲା ଚିକୁ ଗାଧେଇ ପାଧେଇ ରେଡ଼ି ହେଇକି କର୍ଚି ଧରିକି ବାବର୍ଚି ମଟନ୍ ବସେଇବ। ଦଳା ହେଇକି ରଖିଦେଇଥିଲା। ଏବେ ଗ୍ୟାସ୍ ଅନ୍ ହେଲା। ଇଏ କ'ଣ ଅଲଗା ରାନ୍ଧିଲାଣି, ଆଇଠୁ ଟିକେ ଅଲଗା। ଏବେ କଷିବୁ, ତାପରେ ପାଣି ଦେବୁ। କେତେ ସମୟ କଷିବୁ? ହଁ, ଆହୁରି 10 ମିନିଟ୍ କଷା ହବ। ଏ ସାଇଜ୍ରେ ଦେଖା ଟିକେ। ଏବେ ଏତେ ବଢ଼ିଆ କଲର୍ଟା ଆସିଛି।
ଝୋଳଟା ହେଲେ ଲାଲ ଟକ୍ ଟକ୍ ହେଇଯିବ। କି ସାଉଣ୍ଡ କରୁଛୁ ରେ, ଢକ ଢକ ଢକ। ହଉ, ତୁ କଷେ। ଆଉ କହିହେବନି, ପ୍ରବଳରୁ ପ୍ରବଳ ଖରା, ପୁରା ଟାଇଁ ଟାଇଁ ଝାଇଁ ଝାଇଁ ଖରା ହେଉଛି। ଜେଜେମା ନାତୁଣୀ ବସିଛନ୍ତି, ଦାଣ୍ଡ ଦେଖୁଛନ୍ତି ବସିକି,
ଦାଣ୍ଡ ଦେଖୁଛନ୍ତି। ଗଛର ପତ୍ର ଗଣୁଛୁ,
ଗଛର ପତ୍ର ଗଣୁଛନ୍ତି। ଆଉ କ'ଣ କରୁଛ?
ଗାଡ଼ି ମଟର ଦେଖୁଛୁ।
ଦେଖ ଦେଖ, ଗରମ ପାଣି ଦେଇଦେଲା। ଆଉ ଟିକେ ଦଉନୁ, ଝୋଳ ଝୋଳ ଦରକାର ସମସ୍ତଙ୍କୁ। ହଁ, ଏଇଠି ମୋ ପାଇଁ ବାଇଗଣ ଗୋଟେ ଭାଜିଦେଲି। ଆଉ ଏପଟେ ତ ମଟନ୍ ବସିଛି, ସିଟି ପଳେଇ ଆସିଲାଣି, ହେଇଗଲାଣି। ବ୍ରହ୍ମପୁରୀ ସ୍ପେଶାଲ ଚାରୁ ଭାତ ଆଉ ଆଳୁ ମଟର ତରକାରୀ। ଇଡଲି ଖାଇବା ପାଇଁ କରାହେଇଥିଲା, ଆଳୁ ମଟର ତରକାରୀ ଅଛି, ହେଇଯିବ ମୋର ଖାଇବାକୁ। ଆଉ ତାଙ୍କର ତ ମଟନ୍, ଆଉ ଚାରୁ ଭାତ ମଟନ୍। ଆଉ ଆଜିର ଖାଇବା ପଳେଇଲା। ଆଉ ଖୋଲିକି ଦେଖିବ କେମିତି ହେଇଛି। ଟାଣ୍ଟାଣା, ୱାଓ, ଲାଲ ଟକ୍ ଟକ୍ ହେଇଛି। ଆଉ ବାସ୍ନା ବି ଗମ ଗମ ହେଉଛି, କଲର୍ଟା ବଢ଼ିଆ ହେଇଛି, ମସ୍ତ ହେଇଛି।
ଗୋଟେ ବସିବ।
ଆଉ ପାଣିଆ ଯଦି ଝୋଳ ଖାଇବା ଇଚ୍ଛା ତ ଏତିକି ଠିକ୍ ଅଛି, ବସିଯିବ ନା ଟିକେ। ଆଉ ଯଦି ଆଉ ଟିକେ ମୋଟା ଝୋଳ ହେଲା, ଆଉ ଟିକେ ବସିବ।
ଚାଖିବାକୁ ପଡ଼ିବ।
ସେଟା ବାହାର କର। ହଁ, ବଢ଼ିଆ ସିଝି ଯାଇଛି। ଏବେ ଚାଖିବ, ଗରମ ଗରମ ଖାଇଦେଲା। ସିଝି ଯାଇଛି ନା? ଓ, ନିଜେ ରୋଷେଇ କରିଛି ତ ନ ପଚାରୁନୁ। ଏକ୍ସିଲେଣ୍ଟ, ଥମ୍ସ ଅପ୍ ସବୁ ଦେଖେଇ ଦଉଛି। ଆଉ ନହେଲେ କେମିତି ହେଇଛି ରେ? ବୋଲେ ମୁହଁଟା କେମିତି କରୁଛୁ? କେମିତି ହେଇଛି? ହଁ, ଆଉ କିଏ କରିଥିଲେ ଏମିତି ଏମିତି ମୁହଁ ବନେଇବ, ଭଲ ହେଇଥିଲେ ବି। ରାଗ ଲୁଣ ସବୁ ଠିକ୍। ଏଇଠି ଦେଖନ୍ତୁ, ଚିକୁ ଖାଇବାକୁ ବସି ପଡ଼ିଛି ଆଉ କେମିତି ହେଉଛି। ମାଂସ କାଟି ଦେଇଛୁ, ଖାଇବନୁ କି?
ରୋଗ ହେଇଯାଇଛି।
କ'ଣ ହେଇଛି?
ରୋଗ।
ଚିକୁର ୟୁରିକ୍ ଏସିଡ୍ ବଢ଼ିଯାଇଛି, ସେ ବେଶୀ ମଟନ୍ ଖାଇନି କହି 2 ପିସ୍ ବାହାର କରିଦେଇଛି। ଆଉ ମଟନ୍ କେମିତି ହେଇଛି ଚିକୁ? ମୁଁ କରିଛି, ମୁଁ କରିଛି, ମୁଁ କରିଛି, ନିଜେ କରିଦେଇଛି ତ ଆଙ୍ଗୁଠିଟା ଏମିତି ଏମିତି କରିଛି। ଭଲ ହେଇଛି?
ଏବେ ମଟନ ଆଇବ, ତମେ ଆଗ ରାନ୍ଧିବ।
ହଁ, ଭଲ ହେଇଛି ନା?
ବଢିଆ ହେଇଛି ନାଇଁ, ବହୁତ ଟେଷ୍ଟି ହେଇଛି।
କିଏ କହିଲେ ହବ ନା, ଭଲ ହେଇଛି। କରିଦେଇଛି ତ କେମିତି ହେଇଛି ହେଲେ ଏମିତି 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 କରିଛି। ଆଉ ଯଦି କିଏ କରିଥିଲେ କହିଥାନ୍ତା, ମୁହଁ ମୋଡ଼ିଥାନ୍ତା ଖାଲି। ଆଉ କିଏ କରିଥିଲେ କେମିତି କହିଥାନ୍ତା? ଦେଖ ଦେଖ, କେମିତି ମୁହଁଟା କରୁଛି। ଭଲ ହେଇଛି, ବୋଉ ହେଲେ କହୁଥିଲା ଭଲ ହେଇଛି।
ଭଲ ହେଇଛି।
ହଉ, ଖାଉ ଖାଉ।
ମାଂସ
ଖାଇବା ପିଇବା ସରିଲା ପରେ ଆମମାନେ ମାର୍କେଟ ଗଲୁ, କାରଣ ଲିଟିଲ୍ ମାହୁର ବର୍ଥଡ଼େ ଆସୁଛି, ସୋ ତା ପାଇଁ ଡ୍ରେସ୍ କିଣିବା ପାଇଁ ଆମମାନେ କଳା ମନ୍ଦିର ଯାଇଥିଲୁ। ଆଉ ଏଇଠି ବି ତାର ଦୁଷ୍ଟାମି ଚାଲୁ। ସେ 2ଟା ଚେୟାର ଜଏଣ୍ଟ କରିକି ଗୋଟେରେ ବସିବ ବୋଲି କହୁଛି।
ପ୍ୟାଣ୍ଟ ଯୋଉ ମୁଁ ଆଣିଥିଲି ସେଇଟା ୟୁନିକ୍
ନା, ଏଇଟା ନାହିଁ, ଏଇ ଟାଇପ୍ର ଟିକେ ଦେଖ।
ଏଇଟା କାର?
ତା ମାହୁର ଆସିଲେ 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 ଆସିଲେ।
ମୋ ପାଇଁ ସିଙ୍ଗଲ ସିଙ୍ଗଲ ରହିବି। ଡ୍ରେସ୍ ଆସିଲା, ଡ୍ରେସ୍ ଆସିଲା, ଡ୍ରେସ୍ ଆସିଲା।
ଏଇଟା ଗୋଟେ କଲର୍ଟା ଟିକେ ୟୁନିକ୍ ହେଇଛି, ଡିଫରେଣ୍ଟ।
ତାପରେ ଜ୍ୟାକେଟ୍ ରହିବ।
ଏଇଟା କାର?
ମୋର ଶାଢ଼ୀ।
ନାଇଁ। ତଳେ ପଡ଼ିଗଲା।
ମାନେ ଲିଟିଲ୍ ମାହୁ କ'ଣ କରିଛି, ତାକୁ ଓଢ଼ଣା, ତାର ଦୁପଟ୍ଟାକୁ ଓଢ଼ଣା କରିଦେଇଛି।
ଆର୍ମି ଲଟକନଟା ନାହିଁ।
କାଇଁ ଦେଖା ଏପଟେ।
ଲଟକନ ପୋଡ଼ାନ ଦେଇଦିଅ, ପୋଡ଼ାନ ଦେଇଦିଅ।
ସେ ଦୁଷ୍ଟ ଲୋ।
ସେମ୍ଟା ଯଦି ନେବେ ତାହେଲେ ଠିକ୍ ଅଛି, ଏକ୍ସଚେଞ୍ଜ କିଛି କରାହେଇନି। ଆର ଆଇଟମଟା ସେ ଅର୍ଜୁନ ପାଖରେ।
ସେ ସିଲେଇ ଦେଇଛି।
ହଉ, ହେଲା ହେଲା, ଆସେ।
ଏସି ନାହିଁ ବାଣୀ ଏମିତି।
ଦେଖ ଦେଖ ଦେଖ, ମୁଁ କଣ କଲି? ଆଙ୍କୁ ଦି ଜଣ ବାଣ୍ଟି, ଆଙ୍କୁ ବେଶୀ ଦୁଷ୍ଟ କରୁଛନ୍ତି ମୋର
ହଉଛି
ବ୍ଲୁ ଇଏରେ
କରି ଆଙ୍କୁ ଦି ଜଣଙ୍କୁ ବାଣ୍ଟି।
ହୁଁ, ତୋର ଭଳି ଦୁଷ୍ଟ ହଉଛନ୍ତି ନାଇଁ?
ହ୍ୟାଲୋ।
ହଁ, ଏଇଟା ଭଲ ଅଛି।
ଟିକେ ଆସିଲ, ମଡେଲିଂ କରି କରି ଚାଲି ଚାଲି ଆସ।
ନାଇଁ, ଚାଲ ଚାଲି ଚାଲି।
ଆର କାଇଁ?
ବେକୁ ଯା, ସେ ଆଉ ଟିକେ ଅଧିକ
ହଁ, ସେଇଠୁ ସେଇଠୁ। ସେଇଠୁ କହିଲୁ।
ପଟିଆଲା ପ୍ୟାଣ୍ଟ ଏଇଟା।
ରହ ଟିକେ, ସେ ଅଧିକ ନାଟକ କରିବ ନା। ଆଉ କିନ୍ତୁ ଚାଲୁଛି ଟିକେ ଦେଖୁନୁ।
ଆର କଣ କଲର କୋଉ ସାଇଜ?
ଓହୋ, ହେଲା।
ଏଟା କଣ? ଏ ଡ୍ରେସ୍ ପିନ୍ଧିଲେ ପୁରା ବଢିଆ ଚାଲିବ, ଏମିତି ଚାଲେ ଅଣ୍ଟା।
ଫୁଲେଇ। ଯୋଉଠି ଲିଟିଲ୍ ମାଉର ଡ୍ରେସ୍ କିଣା ହେଉଥିଲା ସେ ଫ୍ଲୋରଟା ଖାଲି ଥିଲା, ଫାଙ୍କା ଥିଲା। ତ ଦାଦା ଝିଅର ମସ୍ତି ସେଇଠି ବି ଚାଲିଥିଲା, ଦେଖନ୍ତୁ। ଆମର କିଣାକିଣି ସରିଲା ଆଉ ମାହୁ ଆମର ମୁଣ୍ଡ ବାୟା କଲାଣି। ମାହୁ,
ସେ ଶାଢ଼ୀ ନେଇ।
ସେ ଶୁଣୁନି ବି।
ଲୁଡୁ ଖେଳଟା ସରିଲେ ଆଗା ଆଉ ନାଇଁ।
ଏଇଟା କ'ଣ ପାଇଁ ଅଣା ହେଇଛି ମାମା?
ମୋର ହ୍ୟାପି ବର୍ଥଡେ କାଲିକି ଆଉ ଦାଦା ଆଜି ଆଣିଛି।
ଆଡଭାନ୍ସ ମିଠା।
ଆଡଭାନ୍ସ।
ଆଉ ତୋର ଫେଭରେଟ୍ ପରା।
ବାପା ଦେଲେ ଆଡଭାନ୍ସ ହ୍ୟାପି ବାର୍ଥଡେ ଗିଫ୍ଟ।
ଓକେ।
କ'ଣ?
ମାଇ ଗଡ୍!
ତ ବେଶୀ ବଡ଼ ଗିଫ୍ଟ ହେଇଗଲା ବାପା, ତମେ ରଖିଦିଅନ୍ତୁ।
ବଢିଆ ଗିଫ୍ଟ, ବଡ।
ତାକୁ କିଛି ଆସୁନି, ତାର ମାମା ଘର ଶିଖେଇ ଦଉଛି। ତାକୁ ତ ବହୁତ ବଢ଼ିଆ କହିବାର ଆସୁଛି। ହଉ, ଖାଅ। ସୋନ ପାପଡ଼ି, ସୋନ
ଏଠି ବୋଉ ଆଉ ଗୋଟେ ଦେଲେ ମାମା। ଆହୁରି
ହେଇଠି ମୋର ଗୋଟେ।
ପାପଡ଼ି।
ଥାଳି ଥାଳି।
ଆହୁରି ବୋଉ ବି ଗୋଟେ ଦେଲେ। ଓ ମାଇ ଗଡ୍, Birthday gift.
ବା ମା, ଆମେ ମା ପୁଅ ଦେଇଦେଲୁ, ତୋର ହେଇଗଲା।
ତୁ ଖାଇବାକୁ ଚାହୁଁନୁ ତ ଖାଲି ଥାଳି ମିଳୁଛି ଦେଖେ।
ଓ, ସେଥିପାଇଁ ପଇସା ନଷ୍ଟ ହବ।
ହୁଁ।
ହଁ, ଖାଲି ଥାଳି ଦେଇଦବୁ ସନ୍ତୁଳା।
ସେଥିପାଇଁ ଥାଳି ଦେଇଦେଲୁ।
ହଉ, ଖାଡ଼େ ଖା, ଟେଷ୍ଟ କର କେମିତି ହେଇଛି ଆଉ।
ଏବେ ତୁ ସନ୍ତୁଳା ଦଉନି ଖା।
ଆଇଲା ବେଳକୁ ସ୍କୁଲ ଡିସ୍କସନ୍ ଏଇଠି କହୁଛନ୍ତି, ମତେ ଏଇଠି କହୁଛନ୍ତି।
ହଁ, ଖା ମାମା, କେମିତି ହେଇଛି କହ। କେମିତି ହେଇଛି କୁହନ୍ତୁ ଲିଟିଲ୍ ମାହୁ। ଓ, ଷ୍ଟାଇଲ୍ ତ ଦେଖ।
କେମିତି ହେଇଛି କି କହି ହବନି।
ମତେ ଟିକେ ଦିଅନ୍ତୁ।
ଭଲ ହେଇଛି ନା ନାଇଁ?
କହିହବନି, ଏତେ ବଢିଆ।
ଓ ମାଇ ଗଡ୍, कुछ ज्यादा हो गया। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।